ନମସ୍କାର ପିଲାମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି କି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜି ଦେଖିବା ଆମେ ଗୋଟେ ସ୍କ୍ରାଚ୍ ସଫ୍ଟୱେର୍ ବିଷୟରେ। ସ୍କ୍ରାଚ୍ ସଫ୍ଟୱେର୍ ବିଷୟରେ ଜାଣିବା ଆଗରୁ ତା'ର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା, ଯେମିତିକି ସେ ଆମେରିକାର MIT lab ଦ୍ୱାରା ପ୍ରସ୍ତୁତ ହୋଇଥିଲା। ସ୍କ୍ରାଚ୍ ସଫ୍ଟୱେର୍ ଗୋଟେ ବ୍ଲକ୍ ବେସ୍ଡ ପ୍ରୋଗ୍ରାମିଂ ଉପରେ କାର୍ଯ୍ୟ କରିଥାଏ। ଆପଣମାନେ ଭାବୁଥିବେ, ବ୍ଲକ୍ ବେସ୍ଡ ପ୍ରୋଗ୍ରାମିଂ କ'ଣ? ବ୍ଲକ୍ ବେସ୍ଡ ପ୍ରୋଗ୍ରାମିଂ ହେଉଛି ଯେଉଁଥିରେ କି ଆମେ କିଛି କୋଡ଼୍ କିମ୍ବା ସେଣ୍ଟେନ୍ସ ଲେଖିବାନି, ତାକୁ ଡ୍ରାଗ୍ ଏବଂ ଡ୍ରପ୍ କରି ଆମେ ଗୋଟେ ଆନିମେସନ୍ ଷ୍ଟୋରି ଆଉ ଗୋଟେ ଗେମ୍ସ ଆମେ କରିପାରିବା। ସ୍କ୍ରାଚ୍ ସଫ୍ଟୱେର୍ ଗୋଟେ ଫ୍ରି ସଫ୍ଟୱେର୍, ଯେଉଁଥିରେ କି ଆମେ ଡାଉନଲୋଡ଼୍ କରି ମଧ୍ୟ ତାକୁ ୟୁଜ୍ କରିପାରିବା। ଆଉ ସ୍କ୍ରାଚ୍ ସଫ୍ଟୱେର୍ ଯେମିତି ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ, ଅନଲାଇନ୍ରେ ବି ଆପଣମାନେ 0.3ରେ ତାକୁ ପାଇପାରିବେ। ଆଉ ଅଫଲାଇନ୍ ଯେଉଁଟାକି ଡାଉନଲୋଡ଼୍ କରି ରଖିଥିବେ, ଯେମିତିକି PC, laptop, tablet ସବୁଥିରେ ଆପଣ ବନେଇ ପାରିବେ ସେ ଆନିମେସନ୍ ଷ୍ଟୋରି। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ମୁଁ କେମିତିକା ବନଉଛି ଗୋଟେ ଛୋଟ ଷ୍ଟୋରିଟିଏ।
ତେବେ ଚାଲନ୍ତୁ, ପ୍ରଥମେ ଯିବା ଆମେ ଗୁଗୁଲ କ୍ରୋମକୁ। ଗୁଗୁଲ କ୍ରୋମରେ କ୍ଲିକ୍ କଲେ ଦେଖିବେ ଆପଣଙ୍କ ମେଲ୍ ଆଇଡିରେ ମେଲକୁ ଯିବେ। ମେଲକୁ ଯାଇ ସର୍ଚ୍ଚ କରିବେ ସ୍କ୍ରାଚ୍। ସ୍କ୍ରାଚ୍ ମୁଁ କହୁଥିଲି ଯେଉଁ ସ୍କ୍ରାଚ୍ 3.0, ସେଇଟା ହେଉଛି ଅନଲାଇନ୍ ମାଧ୍ୟମରେ ଆଉ ଇଏ ହେଉଛି ଅଫଲାଇନ୍ ମାଧ୍ୟମରେ। ତ ଏବେ ଚାଲନ୍ତୁ ଆମେ ଦେଖିବା। ଆସିଗଲାଣି ସ୍କ୍ରାଚର, ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟାର୍ଟ କ୍ରିଏଟିଂ। ତ ଷ୍ଟାର୍ଟ କ୍ରିଏଟିଂକୁ ଆପଣ କ୍ଲିକ୍ କରିବେ। ଏବେ ଅପଲୋଡିଂ ହେଉଛି, ଆସିଗଲାଣି। ଇଏ ଦେଖିପାରୁଛନ୍ତି, ବାଁ ସାଇଡ୍ ସବୁ ଅଛି କୋଡ୍, ଯେତିକି ମୋସନ, ଲୁକ୍, ସାଉଣ୍ଡ ଆସୁଛନ୍ତି, କୋଡିଂ। ଆଉ ଇଏ ଗୋଟେ ଆମର ଦେଖିବେ, ଏଇଟା ପ୍ରୋଜେକ୍ଟ। ଯାହା ବି ଆମେ ପ୍ରୋଗ୍ରାମିଂ କରିବୁ, ଯାହା ବି ଆମେ ଦବୁ, ଯୋଉ ପ୍ରୋଗ୍ରାମ ଦବୁ, ସେ ଆମର କ୍ଲିକ୍ ଚାଲିବ ତା ଅନୁସାରେ। ଇଏ ହଉଛି ଆମର ଗୋଟେ ଷ୍ଟେଜ। ତ ଫାଷ୍ଟ ଦେଖିପାରିବେ ଗୋଟେ ହଉଛି ସ୍ପ୍ରାଇଟ୍। ଆକୁ କଣ କୁହନ୍ତି? ଆକୁ ଗୋଟେ ସ୍ପ୍ରାଇଟ୍ କୁହନ୍ତି। ତ ଇଏ ବିଲେଇର ପ୍ରତିଛବି। ତ ଏଠି ଦେଖନ୍ତୁ, ଆମେ କେମିତି ସ୍ପ୍ରାଇଟ୍ ଚେଞ୍ଜ କରିପାରିବୁ। ଆପଣ ସ୍ପ୍ରାଇଟ୍ରେ କ୍ଲିକ୍ କରିଲେ ଆପଣ ସ୍ପ୍ରାଇଟ୍ ସବୁ ଚେଞ୍ଜ କରିପାରିବେ, ଯାହା ବି ନେଇପାରିବେ। ସେମିତି ଆପଣ ଏଇଠି ଅଛି ବ୍ୟାକଗ୍ରାଉଣ୍ଡ, ସେମିତି ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ସ୍ପ୍ରାଇଟ୍ ଯେମିତି ଏଠି ଅଛି ଗୋଟେ ପେନ୍, ତ ଆପଣ ଯଦି ଆଙ୍କି ବି ଚିତ୍ର ଲଗେଇ ପାରିବେ କିମ୍ବା ଆପଣ ଡାଉନଲୋଡ କରିବି ସେଥିରେ ଲଗେଇ ପାରିବେ। ସେମିତି କି ବ୍ୟାକଗ୍ରାଉଣ୍ଡରେ ବି ଅଛି, ଆପଣ ଗୋଟେ ଚିତ୍ର ଆଙ୍କି ବି ବ୍ୟାକଗ୍ରାଉଣ୍ଡ ଦେଇପାରିବେ କିମ୍ବା ଅପଲୋଡ କରିବି ଆପଣ ତାକୁ ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ କିଛି କୋଡ ଦେବି, ଯେମିତି ଗୋଟେ ଛୋଟ ଷ୍ଟୋରି କି ଛୋଟ ଗୋଟେ ଗେମ୍ସ ଆମେ ଏଠି ତିଆରି କରିବୁ। ଡ୍ରାଗ୍ ଏବଂ ଡ୍ରପ୍ କରିବା ମଧ୍ୟ କରି ଆମେ ଗୋଟେ ଆନିମେସନ ଷ୍ଟୋରି କି ଗୋଟେ ଗେମ୍ସ ତିଆରି କରିପାରିବା। ତ ଦେଖନ୍ତୁ, ଏବେ ମୁଁ ଯାଉଛି ମୋସନ ଅଛି, ମୁଁ 10 ଷ୍ଟେପ୍। ତ ଦେଖନ୍ତୁ, 10 ଷ୍ଟେପ୍ କେମିତିଆ ସ୍ପ୍ରାଇଟ୍ ଯିବ। ଦେଖନ୍ତୁ, ତାକୁ ଆମେ ଯାହା ବି ଏଠି ପ୍ରୋଗ୍ରାମିଂ କରିବୁ, ସେ ତାକୁ ଫଲୋ କରି ଚାଲିବ। ତ ଏବେ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଆମେ ଚଏସ୍ କରିବା। ଆପଣଙ୍କ ଇଚ୍ଛାରେ ଯାହା ଦେଇପାରିବେ। ମୁଁ ଗୋଟେ ବ୍ଲୁ ସ୍କାଇର ବ୍ୟାକଗ୍ରାଉଣ୍ଡ ଦଉଛି, ଦେଖନ୍ତୁ। ତାପରେ ଏବେ ମୁଁ 10 ଷ୍ଟେପ୍ ଗଲାଣି। ତ ଏବେ ଯିବା ଲୁକ୍ସକୁ ଯିବା। ଲୁକ୍ସକୁ ଯାଇ ଦେଖିବେ ହ୍ୟାଲୋ, ସେ 2 ସେକେଣ୍ଡ ପାଇଁ କହୁଛି। ତ ଆମେ 2 ସେକେଣ୍ଡ ପାଇଁ ଅଛି। ଏଠି ଆପଣ ହ୍ୟାଲୋକୁ ବି ଚେଞ୍ଜ କରିପାରିବେ। ତ ମୁଁ ଏବେ କରୁନାହିଁ, ଏବେ ଗୋଟେ ଛୋଟ ଭିଡ଼ିଓଟେ ଫାଷ୍ଟ ବନେଇବା। ଆଗକୁ ଆଗକୁ ବଡ଼ ବଡ଼ ଷ୍ଟୋରି ନେଇ ଆସିବି। ତ ଏବେ ସାଉଣ୍ଡ ଦେଖନ୍ତୁ, ସାଉଣ୍ଡ ଯେମିତି ବିଲେଇ ସାଉଣ୍ଡ କରେ, ତ ଏବେ ତା ସାଉଣ୍ଡ ବି ଆମେ ଆଣିପାରିବା। ପ୍ଲେ ସାଉଣ୍ଡରେ ଆସିବ। ଏବେ ଆମେ ଗୋଟେ ଇଭେଣ୍ଟର ଅଛି, ଦେଖନ୍ତୁ ଇଭେଣ୍ଟ, ସେଠି ଯାଇ ଆମେ ଗୋଟେ ଗ୍ରୀନ୍ ଫ୍ଲାଗ ଅଛି, ତ ଗ୍ରୀନ୍ ଫ୍ଲାଗ ଆମେ ଆଣି ରଖିବା। ଗ୍ରୀନ୍ ଫ୍ଲାଗ ଆଣିବାର ମାନେ ହେଉଛି କି ଆମେ ଗ୍ରୀନ୍ ଫ୍ଲାଗରେ କ୍ଲିକ୍ କଲେ ସେ ଯୋଉ ପ୍ରୋଗ୍ରାମିଂ ଅନୁସାରେ ସେ ଷ୍ଟାର୍ଟ ହବ। କ୍ଲିକ୍ କରିବା, ଦେଖନ୍ତୁ, ଦେଖିଲେ। ତ ଏମିତିକା ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ମୋର ଥିଲା ପ୍ରଥମ ପାର୍ଟ, ତ ସେକେଣ୍ଡ ପାର୍ଟ ଦେଖାହବ। ଯଦି ଆପଣଙ୍କୁ ଏମିତିଆ ଭିଡ଼ିଓ ପସନ୍ଦ ଆସୁଥିବ, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ମାଧ୍ୟମରେ ଛୋଟ ଛୋଟ ଷ୍ଟୋରି ଲେଖିପାରିବେ। ତ ଏବେ ଚାଲନ୍ତୁ, ରହୁଛି। Thank you.